Welcome back to my channel Sweety dot ସ୍ୱାଗତ। ତ ଏବେ ଆମେ ବାହାରିଛୁ, କେଡ଼େ ଯିବା ରିଙ୍କୁ ଆମେ?
ଡିଏନ୍।
ତ ହଁ।
ରେଗାଲିଆ। ଡିଏନ୍ ରେଗାଲିଆ।
ତ ଆମେ ବାହାରିଛୁ।
ଏଇ ଗୁଗଲି ଛାଡ଼।
ତ କୃଷ୍ଣାକୁ ଦେଖନ୍ତୁ କେମିତି ହେଉଛି। ଛୁନୁ, ହାୱା ବଢ଼ିଆ ଚାଲିଛି। ଚଲ, କୃଷ୍ଣା ବି ଆମର ବାହାରି ସାରିଛି। ଆଜ୍ଞା ବାବା, ହାୱା ବଢ଼ିଆ ଚାଲିଛି ରିଙ୍କୁ।
ଏଇଠି ହାବା କର ବଡ଼ କାମ ଚାଲିଛି।
ହଁ, କାମ ଚାଲିଛି ନା। ଚଲ ଯିବା ତଳକୁ, ଚଲ।
ବସିବ ଏଇଠି।
ହବ ନା? ହଁ ନା। ତାକୁ
ଏପଟେ ଆସ।
ଏପଟେ ଚલો ଚલો ଚલો। ହଁ, ଚलो ରେ, ଚलो ରେ।
ତାର ଲାଇନ୍।
ଓହୋ।
ଏଇ ଡିଏନ୍ ପାଖରେ, ମେନ୍ ଗେଟ୍ଟା ଡିଏନ୍ ପାଖାପାଖି।
ଓହୋ।
ମାନେ 1 କିଲୋମିଟର ମାତ୍ର ଆ ଭିତରେ ପଡ଼ିଯିବ, 3 କିଲୋମିଟର ସେପଟେ, 1 କିଲୋମିଟର, 1 କିଲୋମିଟର ବି। ଲୋକ ଦେଖନ୍ତି। ଏଇଠି ପହଞ୍ଚେଇଲା, ଦେଖିବା ବିଗ ବଜାର ପାଇଁ ଖେଳେଇକି ଦବ। ଖେଳନ୍ତିନି, ଖେଳେଇବନି।
ଖେଳନ୍ତି, ହଁ, ଚାଲ ଗୋଟେ କରିବା। ହଁ, ଚା। ରିଙ୍କୁ, ରିଙ୍କୁ।
କିସ ନବ, କିସ ନବ?
ଜୁତା ଦେଖିବା ଛୁଆ।
ଜୁଡ଼ିଓ ଉପରେ କମ୍ ଦାମ ଏଇଠି ତଳେ ବାଟାର ସେ କହିବ 50,000 ଟଙ୍କା।
କ୍ରିଷ୍ଣା।
କୃଷ୍ଣା ପାଇଁ କିଛି ସୁଜ୍ ନେବା। ଦେଖ ରିଙ୍କୁ, କେଟା ଭଲ ଲାଗୁଛି ଛୁଆର। ଚલો ଦେଖିବା। ଏଇଟା ଭଲ ଲାଗୁଛି? ହଁ, ଭଲ ଲାଗୁଛି। ହଁ, ତମକୁ ଭଲ ଲାଗୁନି, ମୋତେ ଭଲ ଲାଗୁଛି।
କାହାର? ତମର?
ଇଏ ଧର ମାମୁକୁ। ଚલો। ତ ମୁଁ ଏବେ କୃଷ୍ଣାର ଗୋଟେ ଟି ସାର୍ଟ ଆଉ ଜୁତା ଗୋଟେ ନେଇଛି ଘର ଡେଲି ୟୁଜ୍ ପାଇଁ। ତ ଚାଲନ୍ତୁ, ତାକୁ ଏଇଗା ଦେଖ ତ, ଏଇଗା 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 ଦେଖ, ଏଇଗା ଏଇଗା। ଚାଲ, ଏବେ ବିଲିଂ କରିନେବା। ହଁ, ତାକୁ ନେଇକି ଚାଲ। ତାକୁ ଠିଆ କରିଦେ। ଠିଆ ପାରିବନି, ପାରିବନି, ଦେଖ, ଠିଆ କରିଦେ, ଠିଆ କରିଦେ। ଆରପଟେ ନେଇକି ଆ। ସେ ଦୌଡ଼ିବ ଖାଲି, ହାଇ ଦେଖ, ଖାଲି ଦୌଡ଼ିବ। ଏବେ ରିଙ୍କୁ ଯାଇଛି ଗୋଟେ ଫାଲୁଦା ଆଉ ଗୋଟେ ବାଦାମ ମିଲ୍କ ସେକ୍ ନେଇକି ଆସିବ। ଖରା ବହୁତ ଜୋର ହେଇଛି, ତ ଆମେ ଏବେ ଖାଇଦେବା ନା ବାପୁନୁ? ଫାଲୁଦା ରେଡ଼ି, ଫାଲୁଦା ରେଡ଼ି, ଏ ଫାଲୁଦା। ଏବେ ବାଦାମ ମିଲ୍କ ସେକ୍ ଆସିଯାଇଛି, ଚାଲ ରେଡ଼ି। ପହଞ୍ଚିଯାଇଛି। ମୁଁ ତ ତାର ଏଇ ଡ୍ରେସ୍ଟା ଆଣିଛି, କାରଣ ତାର ଏଇ କଲର୍ର ଗୋଟେ ବି ଡ୍ରେସ୍ ନଥିଲା। ଏଇଠି ରୁମ୍ ଭିତରେ ଅଲଗା କଲର୍ ଦେଖାଯାଉଛି ରିଙ୍କୁ। ଆଉ ଆପଣମାନେ ତ ଦେଖିଥିବେ, ଏଇ ଜୁତାଟା ମୁଁ ତାର ଆଣିଛି। ଆଉ ଗେଲ କରିଦିଅ ମାମୁକୁ, ଗେଲ କରିଦିଅ ମାମୁ। ଓହୋ ମୋ ବାବା। ଆଉ ଏଇଠି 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 ଗେଲ କରିଦିଅ ଏଇଠି। ତ ଏବେ ଆମେ ବାହାରିଲୁ, ଯିବା ବାରିପଦା। ପାପନ, ମାମୁକୁ ବାଇ ବାଇ କରିଦିଅ। ପାପନ, ମାମୁକୁ ବାଇ ବାଇ କରିଦିଅ। Bye bye. ସେ ଜାଣିଛି ତା ବାପା ଯିବେ ନା। ଇଏ ହୁ, ଆଉ ମାମୁକୁ ଗୋଟେ ଫ୍ଲାଇଂ କିସ୍ କରିଦିଅ। କହିଦିଅ ବୈଶାଖରେ ଗଲେ ଦେଖା ହବ ଏକାଥରେ। ଆମର ଝରାବତୀ ଝରେଇବା ନା ବାବା? ଫୁଙ୍କିଦେ ତ, ଫୁଙ୍କିଦେ ତ। କିସ ହେଇଗଲା ତା ହାତ? ଚલો। ସିଏ ବି ବ୍ୟାଗ୍ ସେ ସେଇ ଗାଡ଼ିଟା ଦେଖିଲ, ସେଇଠି ବସି ବସି। ହଁ, ସିଏ ଏତେ ଜାଣିନି ଯେ ସେ ଯିବ ବୋଲି। ପାପୁନ, ମାମୁଁ ଗେଲ କରିଦିଅ। ଗେଲ କରିଦିଅ ମାମୁକୁ। ପାପୁନ, ମାମୁଁ ଗେଲ କରିଦିଅ। ସେ ସେଇଟା ଦେଖୁଛି, ସେଇ ଡ୍ରମ୍ଟା। ସେ ସେଇ ଡ୍ରମ୍ଟା ଦେଖୁଛି, କେତେ ଯାଉଛି ସେ ଡ୍ରମ୍ଟା। ପାପୁନ, ମାମୁଁ ଗେଲ କରିଦିଅ ଟିକେ। ହେଇତି ଚାଲ।
ଯିବ ଯା। ଏଥିରେ ପାଣି ବୋତଲ ନେଇଯାଅ, ରଖିଦେବୁ। ପାଣି। ବାଏ। ଏପଟେ ବସ, ଏପଟେ ବସ।
ଟାଟା କରିଦେ।
ଟାଟା କରିଦିଅ ମାମୁକୁ, ଫ୍ଲାଇଂ କିସ୍ ଦେଇଦିଅ।
ହଉ।
ଚାଲ, ରହିଲି, ବାଏ।
ଦେଇଦିଅ ବାବଲୁ, ଯାଉଛୁ ଯାଉଛୁ।
ଟାଟା କରିଦେ।
ଟାଟା କରିଦେ।
ଫ୍ଲାଇଂ କିସ୍ ଦେଇଦିଅ।
ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ।
ଏ ଟାଟା କରୁଛି। ଆସ, ଦେଖା ହେଲା। ହଁ।
ଟାଟା କରିଦେ।
ଟାଟା କରିଦେ।
ଆସିଲା ବେଳେ ବି ଶୋଇଥିଲା, ଗଲାବେଳେ ବି ଶୋଇଲା ଟିକେ। ଆସିଲା ବେଳେ ବାଲେଶ୍ୱର ପାଖରୁ ଶୋଇଥିଲା। ମୋ ବାବାଟା ଭଦ୍ରକ ପାଖରେ ଶୋଇପଡ଼ିଲା। ପାପୁନ କେତେ ଟିକେ ଟିକେ ପାଦ ମୋ ବାବା, କେତେ ଚାଲିବ, କେତେ ଖେଳିବ, କେତେ ବୁଲିବ। ମୋ ବାବାଟା ଶୋଇପଡ଼ିଲା। ଏତେ ଭାଙ୍ଗିଗଲା ପାପୁନ। ଓହୋ, ଲାଇଟ୍ ନବୁ, ଗୋଡ଼ ଘଷିଦେମି। ରାତି ହେଇଗଲାଣି ପାପୁନୁ, ଆଉ ଟିକେ ଗଲେ ଆମେ ଜେଜେ ପାଖରେ ପହଞ୍ଚିବା। ଏଇଠି ମାମୁଁ ଅଛି, ଅଜା ତ ନାହିଁ, ଆଈ ନାହିଁ, କେହି ନାହିଁ। ଚାବି ପଡ଼ିଛି। କାଇଁ ମାମୁଁ କାଇଁ? ସେ କହିଲାଣି ଆଈ। ନେ ତାକୁ ଟିକେ ଟିକେ ଖାଲି ନେ।
ଭାଇ ଦୋକାନ ଖୋଲିବେ, ଜଲ୍ଦି ପଳେଇବା। ଭାଇ ଦୋକାନ ଖୋଲିବେ, ଚା। ହଁ, ଦୋକାନ ଯିବେ, ସେ ନେଇ ଛାନି ଆଉଛନ୍ତି। ଆ। ହଉ, ତାକୁ ଆଣ, ତାକୁ ଆସ, ତମେ ଆସ। ହଉ ମା, ଆସ ଶିବୁ। ଆଚ୍ଛା ବାବା, ଆଚ୍ଛା, ଏଠି ବନ୍ଦ କରିସାରିଲା। ଆ ପଳିଆ, ଆମେ ଆସିବା ଆଉଥରେ, ଆଏ।
ସେ ସବୁ ସବୁ ଡୋର ବନ୍ଦ କରିଦେଉଛି।
ଆଏ। ଆ।
ଦେଇ ବାଇ ବାଇ।
ହଉ, କାଟା ଘୁରାଅ, ସେ ଆସିବ। ହଁ, ଆୟ ଆୟ, ଆଉ ଥରେ ଆସିବା, ଆଉ ଥରେ, ଆଉ ଥରେ ଆସ। ଦେ ଦେ ତାକୁ ତାକୁ ଆଣ। ସେ ଆସିବନି, ସେ ଜବରଦସ୍ତି ତାକୁ ଟାଣ, ଆଣ ତାକୁ। ମାମୁକୁ ବାଇ ବାଇ, ପଳେଇବା। ଦେଖିପାରୁଥିବେ, କ୍ରିଷ୍ଣା ଘରେ ଏବେ ପହଞ୍ଚି ଯାଇଛି, ମାନେ ଆମେମାନେ ସମସ୍ତେ ଘରେ ପହଞ୍ଚି ଯାଇଛୁ। ସେ ତାର ବଲ୍ ଧରିକି ଖେଳିଲାଣି। ଦେଇଦିଅ ଜେଜେମାକୁ, ଦେଇଦିଅ ଜେଜେମାକୁ, ଜେଜେମାକୁ, ଜେଜେମାକୁ ଦେଇଦିଅ, ଯାଅ। ସେଠି ଧରିପାରିବନି ସେ କଥା। ହଁ, ଯାଅ, ଜେଜେମାକୁ ଦେଇଦେବ, ଯାଅ ଜେଜେମାକୁ ଦେଇକି ଦି ହାତରେ ଧର। ହଁ, ଗୁଡ୍ ବୟ, ଯାଅ ଜେଜେମାକୁ ଦେଇଦେବ, ଜେଜେମାକୁ, ଜେଜେମାକୁ, ଜେଜେକୁ, ଜେଜେକୁ। ହଁ, ଜେଜେମାକୁ ଜେଜେକୁ ଦେବ, ଯାଅ ଯାଅ, ଜେଜେକୁ ଦେଇଦେବ, ଯାଅ ଯାଅ। ଦେଇଦିଅ ଜେଜେକୁ, ଜେଜେମାକୁ ଦେ, ଜେଜେମାକୁ। ସେ ଆଣିଛି ପପିଆ, ଆଉ ଗୋଟେ ପପିଆ ରହିଯାଇଥିଲା ସେଠି। ଦେଇଦିଅ, ଦେଇଦିଅ ଜେଜେମାକୁ।
ଏଇଟା ପାଚିଲା ବୋଧେ।
ସେଇଟା ନା?
ନା, ସବୁ ତ କଞ୍ଚା।
ନା ନା, ମୁଁ ବୁଝିପାରିଲିନି କିଛି।
ପୁରା ଟାଣ ହେଇଛି।
ମାନେ ଏବେ ଘରେ ଆସି ପହଞ୍ଚି ଯାଇଛୁ, ତ ବହୁତ ଥକା ହେଇଛି, ତ ମୁଁ ଏବେ ଯିବି ଫ୍ରେଶ୍ ହେବା ପାଇଁ। ତ ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ରହୁଛି। Tata, bye bye, good night.